ଭୋଇରମୁଣ୍ଡାରେ ଖୋଲିଲା ଗ୍ରାହକ ସେବା କେନ୍ଦ୍ର। କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗ୍ରାମ ପଞ୍ଚାୟତ ଭୋଇରମୁଣ୍ଡା ଗ୍ରାମରେ ନୂତନ ଗ୍ରାହକ ସେବା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଅଞ୍ଚଳର ଜନସାଧାରଣଙ୍କୁ ଘରେ ଘରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ସଫ୍ଟୱେୟାର ଡେଭଲପର ଠାକୁର ସାହୁ ଓ ଗଜାନନ ଯୁବକ ସଂଘ ଭୋଇରମୁଣ୍ଡାର ସମ୍ପାଦକ ଅଶୋକ ସାହୁଙ୍କ ମିଳିତ 6 ମାସର ପ୍ରୟାସ ଓ ଗଜାନନ ଯୁବକ ସଂଘର ସହଯୋଗରେ ଆଜି ଗ୍ରାମ ତଥା ଅଞ୍ଚଳ ପାଇଁ ଖୁସିର ଲହରୀ ଖେଳିଯାଇଛି।
ହଁ, ମୋର ନାଁ ଠାକୁର ସାହୁ ଆଉ ମୁଁ ଦାଣ୍ଡି ଭଜା। ତ ଆମର ଏଇଠି ଏବେ ଭୋଇରମୁଣ୍ଡାରେ ଏଇଟା ନୂଆ CSP ଟେ ଖୋଲା ହେଇଛି। ଏଇ CSP ଟା ଆମେ ଯେନ୍ଟା ଖୋଲିଛୁ, ଆମର କାଣା କି ଗଜାନନ ସଂଘ କେ ନେଇକରି ଏଇଟା ଆମର ଏଇଟା ଓପନ କରିଛୁ। ତ ଏଇନା ବହୁତ ଲୋକ ଆମର ସହଯୋଗ କଲେ ଗଜାନନ ସଂଘରେ କି ଏ ଏରିଆରେ ବହୁତ ଜ୍ୟାଦା ପ୍ରୋବ୍ଲେମ ହଉଥିଲା, ଯେମିତିକି ଆମର ଭୋଇରମୁଣ୍ଡାରେ ଯୋଗୀପଲା, ବିଜାପାଟି, ଆମର ଏବାଟେ କର୍ଲା, ଦାଣ୍ଡି ଭଜା, ଏ ଏରିଆରେ କୌଣସି ବ୍ୟାଙ୍କିଂ ସୁବିଧା, ଖାସ କରି ତ ଆମର ରେଗଡ଼ାରେ ବ୍ୟାଙ୍କିଂ ସୁବିଧା ଏଖା ନା। ତ ବ୍ୟାଙ୍କିଂ ସୁବିଧା ନେଇଥିବା ଯୋଗୁଁ ଆମ ଗଜାନନ ସଂଘ ତ ଜାଣିଛନ୍, ସବୁବେଳେ ଲୋକର ହେଲ୍ପ କରବାର୍ ଲାଗି ଟ୍ରାଏ କରସନ୍। ତ ଆମେ ଆମର ଅଶୋକ ସାହୁ ମୋ ଦୋସ୍ତ, ତାପରେ କୈଳାସ ସାହୁ, ଧନସାଗର ସାହୁ, ଆମ ଗିରିଧାରୀ ସାହୁ, ସମସ୍ତେ ଗୋଟେ କଥା ହେଇଥିଲୁ କି ଏମିତି ଗୋଟେ ଆମର ଏରିଆରେ ଭଲ ସୁବିଧା ହେଲେ ସମସ୍ତଙ୍କର ଲାଗି ଗୋଟେ ହେଲ୍ପ ହେବା, ସମସ୍ତେ ସୁବିଧାଟା ପାଇପାରିବେ। ତ ଆମେ ଟ୍ରାଏ କଲୁ କି ବହୁତ ପ୍ରୟାସ କଲୁ, ବହୁତ ପ୍ରୟାସ ପରେ ଆମେ ଏଇଟା ସଫଳତା ପାଇଲୁ କି ବ୍ୟାଙ୍କଟା ଓପନ ହେଲା ଆଜି, ବହୁତ ଖୁସିର କଥା। ତ ଏଇଠି ସମସ୍ତ ସୁବିଧା ପାଇପାରିବେ, ଯେମିତିକି ଯେକୌଣସି ଅନଲାଇନ୍ ଯେକୌଣସି ଜାଗାରେ ହେଉଛି, ଯେମିତିକି ବ୍ୟାଙ୍କିଂର ଅଲ୍ ଫ୍ୟାସିଲିଟି ଅଛି, ଯେମିତି ଜିରୋ ଆକାଉଣ୍ଟ ଖୋଲି ପାରିବେ, DBT link, ଆଧାର ଲିଙ୍କ, ଆମର ମୋବାଇଲ ନମ୍ବର ଲିଙ୍କ, ନୂଆ ଖାତା, ତାପରେ ଜୀବନ ଜ୍ୟୋତି ବୀମା ବୋଲି ଯେନ୍ଟା ଅଛି ଲୋକମାନଙ୍କର ଲାଗି, ଆମର ଅଛି ସୁରକ୍ଷା ବୀମା ଯୋଜନା, ସୁକନ୍ୟା ଯୋଜନା। ଆଉ CSC ରେ କଷ୍ଟମର ସର୍ଭିସ ପଏଣ୍ଟ ମାରବେ, ଦୁନିଆର ଏମିତି କୌଣସି କାମ ନେଇ ନା ଯେନ୍ଟା CSC ରେ ନେଇ ହଉଥିବା।
ଆଜି ଉଦ୍ଘାଟନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ଜୋନ୍ ଖ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚୌଧୁରୀ ରିବନ କାଟି ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ରୂପେ ଗ୍ରାହକ ସେବା କେନ୍ଦ୍ର ରାଜ୍ୟ ମୁଖ୍ୟ ଅଧିକାରୀ ଶ୍ରୀକାନ୍ତ ପାତ୍ର, ଜୋରାଡୋବ୍ରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସୁରେନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ରେଗଡ଼ା ଗ୍ରାମ ପଞ୍ଚାୟତ ନୀଳାମ୍ବର ସାହୁ, କଦମ ସାହୁ, ଉସ୍ତ ସାହୁ, ଗିରିଧାରୀ ସାହୁ, କଳା ସାହୁ, ଧନସାଗର ସାହୁ ପ୍ରମୁଖ ଯୋଗଦେଇ ଗ୍ରାହକ ସେବା କେନ୍ଦ୍ରର ଆବଶ୍ୟକତା, ବ୍ୟାଙ୍କ କାରବାର, ବିଭିନ୍ନ ଯୋଜନା ସହ ଅନ୍ୟାନ୍ୟ ଅନଲାଇନ୍ କାମର ଲାଭ ନେଇହେବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗ୍ରାମବାସୀ, ଗଜାନନ ଯୁବକ ସଂଘ, ସ୍ୱୟଂ ସହାୟିକା ଗୋଷ୍ଠୀ ସହଯୋଗ କରିଛନ୍ତି। କାର୍ଯ୍ୟକ୍ରମ ପରିଚାଳନା ଜଳନ୍ଧର ସାହୁ ଓ ଅଶୋକ ସାହୁ କରିଛନ୍ତି। ଶେଷରେ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ଠାକୁର ସାହୁ ଆଗାମୀ ଦିନରେ ଲୋକଙ୍କ ପାଇଁ ଅତ୍ୟଧିକ ପରିଶ୍ରମ କରି ସେବା ଯୋଗାଇବା ପାଇଁ ସଂକଳ୍ପ ନେବା ସହ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
ମୁଁ ଶ୍ରୀକାନ୍ତ ପାତ୍ର, ଡିଷ୍ଟ୍ରିକ୍ଟ ମ୍ୟାନେଜର, CSC।
Sir, ଯେନ୍ ଭୋଇରମୁଣ୍ଡାରେ ଆଜି ଶାଖାର ଉଦ୍ଘାଟନ ହେଇଛେ, ଏଇ ଜାଗାରେ ଲୋକମାନେ କାଁ କାଁ ସୁବିଧା ପାଇପାରିବେ ସାର୍?
ଏଠି ଦେଖନ୍ତୁ, ଏଇଟା ଭାରତ ସରକାର, ବ୍ୟାଙ୍କ ଆଉ CSC ର ମିଳିତ ଉଦ୍ୟମରେ ଗୋଟିଏ ଶାଖା ଦିଆଯାଇଛି ପଞ୍ଚାୟତରେ, ଯୋଉଠିକି ବର୍ତ୍ତମାନ ଏଇ ପଞ୍ଚାୟତ ହେଲା କି ନହେଲେ ପାଖ ପଞ୍ଚାୟତରେ ଯେତିକି ସବୁ ଲୋକ ଅଛନ୍ତି, ଯୋଉଟାକି ବ୍ୟାଙ୍କ ନ ଯାଇକି ବି ସେମାନେ ତାଙ୍କର ସୁବିଧା ଗୋଟେ ବ୍ୟାଙ୍କରେ ଯେମିତି ପାଉଥିଲେ, ସେମାନେ ନିଜ ଗାଁ, ନିଜ ପଞ୍ଚାୟତରେ ସେମାନେ ପାଇବେ।
ଏ ଅନେକ ଜାଗାରେ ଯେ ଶାଖା ମାନେ ଖୋଲୁଛି ବୋଲି ଆମେ ଜାନବା ଲାଗି ଅନେକ ଜାଗାରେ ଆମେ କରିସାରିଛୁ, ଏ ବିଷୟରେ ଆପଣ କାଣା ମତ?
ନା, ସେଇଟା ଏଇଭଳିଆ ହଉଛି ଯେ ଯୋଉ ଯୋଉ ଜାଗାରେ ଯୋଉମାନଙ୍କୁ ଦିଆଯାଉଛି ବ୍ୟାଙ୍କ, ତ ସେଇ ଲୋକମାନଙ୍କ ଉପରେ ନିର୍ଭର କରୁଛି। କାହିଁକିନା ଯୋଉଠି ଆମେ ଏବେ ଦେଖିଛୁ, ସବୁ ତାଙ୍କୁ ତର୍ଜମା କରିକି ଭଲ ଲୋକ ଗୋଟେ ଆମେ ଦେଇଛୁ ଯୋଉଟା
ଜୋରାଡୋରା ବ୍ୟାଙ୍କ ମ୍ୟାନେଜର ଶୁଭେନ୍ଦୁ କୁମାର ସାହୁ।
ସାର୍, ଆଜି ଭୋଇରମୁଣ୍ଡାରେ ଅନେକ ବର୍ଷ ପରେ ଗୋଟେ ଶାଖା ବ୍ୟାଙ୍କଟେ ଖୋଲିଛି, ଏ ବିଷୟରେ ଆପଣ
ଏଟା ସରକାରଙ୍କ ଏବଂ ବ୍ୟାଙ୍କର ମିଳିତ ଉଦ୍ୟମରେ ସବୁ ପଞ୍ଚାୟତରେ କିପରି ବ୍ୟାଙ୍କିଂ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ସୁବିଧା କରାହେଇଛି। ତେଣୁକରି ମାନେ ପ୍ରତି ବଡ଼ ବଡ଼ ପଞ୍ଚାୟତରେ ମଧ୍ୟ ଅଧିକ ଗାଁ ରହୁଛି। ତେଣୁ ଏଇ ମାନେ ରେଗଡ଼ା ପଞ୍ଚାୟତ ଅଣ୍ଡରରେ ଭୋଇରମୁଣ୍ଡାରେ ଗୋଟେ ଶାଖା ଖୋଲା ହେଇଛି, ସୋ that ପାଖାପାଖ ଗାଁର ସମସ୍ତ ଲୋକ ଏହାର ଉପକୃତ ହେବେ।
ଏଇଟା ତ ବହୁତ ଖୁସି ଖବର। ଲୋକମାନେ ବହୁତ ହଇରାଣ ହଉଥିଲେ, ଦୁରିଆ ଜାଗାରେ ରାମପୁର ଯାଉଥିଲେ, କର୍ଲାମୁଣ୍ଡା ଯାଉଥିଲେ। ମା ଭଉଣୀ ମାନେ ସବୁ ମାନେ ଆକ୍ଟିଭ ଅଛନ୍ ସମସ୍ତେ। ସବୁ ଆକାଉଣ୍ଟ ଖୋଲିବା ବହୁତ ସମସ୍ୟା ଥିଲା। ମୁଁ ଧନ୍ୟବାଦ ଦେବି ଗାଁବାସୀକୁ, ଯେନ୍ମାନେ ଏଇ ଉଦ୍ୟମ କଲେ, ଗୋଟେ ଭଲ କାମଟେ କରିଛନ୍ ଯେ ମୁଁ ବହୁତ ଖୁସି ଯେ ଭୋଇରମୁଣ୍ଡାରେ ଗୋଟେ ମିନି ବ୍ୟାଙ୍କ ହେଇପାରିଛି, CSC ହେଇପାରିଛି।
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।